Friends, welcome back to my channel in new another vlog. ତ ବର୍ତ୍ତମାନ ମୁଁ ଅଛି ବଦେଶ୍ୱରରେ, ପେଟ୍ରୋଲ ଟାଙ୍କି ଯାଉଛି। ଗାଡ଼ିରେ ପେଟ୍ରୋଲ ପକାଇବା, ବାହାରିବା, ଆହାନାକୁ ସ୍କୁଲରୁ ପିକଅପ୍ କରିବା। କାହିଁକିନା ଆକ୍ଚୁଆଲି ଯେହେତୁ ଗଣେଶ ପୂଜା କାଲି ଅଛି, ତ ତାଙ୍କର ସ୍କୁଲ ଟିକେ ଶୀଘ୍ର ସସ୍ପେଣ୍ଡ ହେଇଯିବ, କାରଣ ସବୁ ପ୍ରିପାରେସନ୍ କରିବେ ଗଣେଶ ପୂଜା ପାଇଁକା। ଆଉ ଆମେ ମଧ୍ୟ ଯିବା ନୂଆପାଟଣା ଟିକେ, ଆହାନା ପାଇଁ ଗୋଟେ ଡ୍ରେସ୍ ନେବାର ଅଛି। ଚାଲନ୍ତୁ, ମୁଁ ଏବେ ବଦେଶ୍ୱର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇ ଦେଉଛି, ତାପରେ ଆହାନାଙ୍କ ସ୍କୁଲରେ ପହଞ୍ଚିଯିବା। ପୁରା ମେଘୁଆ ପାଗ ଅଛି, ଛାଇ ଛାଇ କେମିତି ଦେଖାଯାଉଛି ଦେଖନ୍ତୁ, ଆଗରୁ ବଢ଼ିଆ ଦେଖାଯାଉଛି ସିନେମାଟି। ପହଞ୍ଚିଗଲେ ଆମେ ଏବେ ପେଟ୍ରୋଲ ଟାଙ୍କିରେ। ତ ବଦେଶ୍ୱରରୁ ମୁଁ ପେଟ୍ରୋଲ ପକେଇକି ଆସିଲି। ଏବେ ଅଛି ଟି ବ୍ରିଜ୍ ଉପରେ। ଆଉ ଦେଖିପାରୁଥିବେ ଟି ବ୍ରିଜ୍ଟା କେମିତି ଦେଖାଯାଉଛି। ଆଉ ରାତିରେ ତ ବହୁତ ବଢ଼ିଆ ଦେଖାଯାଉଛି, କାହିଁକିନା ଏବେ ସବୁ ତିରଙ୍ଗା କଲର୍ ସବୁ ଲାଗିଯାଇଛି, ଷ୍ଟ୍ରିପ୍ ଲାଇଟ୍ ସବୁ, ଯେଉଁ ଆମ ଷ୍ଟ୍ରିଟ୍ ଲାଇଟ୍ରେ ସବୁ ଲିଚୁ, ପାଇପ୍ ଲିଚୁ ଲାଗିଯାଇଛି, ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ଟା ବାକି ଅଛି, ଲାଗିଗଲାଣି, ଅଧା ଅଧା ଲାଗିଗଲାଣି। ଆଉ 2 ଦିନ ପରେ ଟୋଟାଲ୍ ଗୋଟେ ଟି ବ୍ରିଜ୍ର ଗୋଟେ ବଢ଼ିଆ ଲାଇଟ୍ ଇଫେକ୍ଟର ଗୋଟେ ବ୍ଲକ୍ ପଡ଼ିବ, ଦେଖିପାରିବେ ଆପଣମାନେ। ଆଉ ଏଇଟା ହେଉଛି ଟି ବ୍ରିଜ୍, ମେଘୁଆ ଟାଇମ୍ ଅଛି, ଏମିତି ଦେଖାଯାଉଛି। ଆଉ ଏଠି ସବୁ ଗାଡ଼ି ଲାଗିଛି ଅଲରେଡ଼ି, ଲୋକମାନେ ସବୁ ଖାଇବା ପିଇବା କରୁଛନ୍ତି ସବୁ। ଥଣ୍ଡା, ଗୁପଚୁପ୍, ମଟର, ପାମ୍ପଡ଼ ଏସବୁ ମିଳୁଛି। ଆଉ ଟି ବ୍ରିଜ୍ରେ ଆପଣମାନେ ଆସିବେ ସନ୍ଧ୍ୟା ଟାଇମ୍ରେ, ମଟର, ପାମ୍ପଡ଼, ଗୁପଚୁପ୍, ଆଇସ୍କ୍ରିମ୍, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଏସବୁ ମିଳିବ। ଆରାମରେ ଖାଇ ପିଇକି ବୁଲିକି ଯିବେ, ବଢ଼ିଆ ଲାଗିବ। କାରଣ ସନ୍ଧ୍ୟା ସମୟରେ ପବନ ବଢ଼ିଆ ବାଡ଼େ ଆଉ ଲୋକମାନେ ସବୁ ବୁଲନ୍ତି। କାରଣ ମଝିରେ ଟି ଜଙ୍କସନ୍ଟା ଅଛି, ସେଠି ଟିକେ ୱାଇଡ଼ ଅଛି, ସ୍ପେସ୍ ଅଛି, ଆପଣମାନେ ବୁଲିପାରିବେ। ଠିକ୍ ଅଛି, ଚାଲନ୍ତୁ ପହଞ୍ଚିବା ସ୍କୁଲରେ। ତ ମୁଁ ଏବେ ପହଞ୍ଚିଗଲି ଆହାନାଙ୍କ ସ୍କୁଲରେ। କ'ଣ କରୁଛି ଆହାନା? ଆସ ହରି, ଆସ ହରି, ଆସ ହରି, ଆସ ହରି। ଆସ ଆସ, ଯିବା, ଆସ। ଯାଉଛୁ। ତ ଏବେ ଆସିଗଲା ଆହାନା। ଆମେ ଏବେ ବାହାରିଲୁ ନୂଆପାଟଣା, କାରଣ କାଲି ଗଣେଶ ପୂଜା ଅଛି, ସେଥିପାଇଁ ଡ୍ରେସ୍ କିଣା ହେବ। ଚାଲନ୍ତୁ ପହଞ୍ଚିବା ନୂଆପାଟଣାରେ, ଦେଖିବା ଗୋଟେ ନୂଆ ସୋରୁମ୍ ଖୋଲିଛି, ଆଗ ସେଠି ଦେଖିବା, ତାପରେ ଦେଖିବା ଅଲଗା କିମ୍ବା ବାଜାର କୋଲକାତା ଟ୍ରେଣ୍ଡସରେ, ସେଠି ଦେଖିବା।
କୋଲକାତା ଟ୍ରେନ୍।
ଦେଖିବା। ଆଚ୍ଛା, କୋଉ ଡ୍ରେସ୍ ଆଣିବା ତମ ପାଇଁ? ଜିନ୍ସ ପ୍ୟାଣ୍ଟ ଆଣିବା ଆଉ ଗୋଟେ ଭଲ ଟପ୍ଟେ ଆଣିବା ହେଲା, ଆଉ ବୁଟ୍ ପିନ୍ଧିକି ପଳେଇ ଆସିବ। ଆଉ କ'ଣ? ହଁ, କାହିଁକି ଦେଖ କଲ, ଯୋଉ ଗରମ ହଉଛି, ଲେହେଙ୍ଗା ଫେଙ୍ଗା ପିନ୍ଧିଲେ, ଫ୍ରକ୍ ପିନ୍ଧିଲେ ଗେଞ୍ଜି ଗେଞ୍ଜି କୁଣ୍ଡେଇ ହବ। ଚାଲ ଦେଖିବା, ଆଉ ସାଙ୍ଗ ହେଇକି ତିନି ଜଣ ଆଜି ଦେଖିବା। ଟ୍ୱିଙ୍କଲ୍ ବି ପଛରେ ଅଛି, ସମସ୍ତେ ଚଏସ୍ କରିବା ମିଶିକି, ଆଉ ନାଇଁ କି? ହଉ, ଚାଲ। ଚାଲ ପହଞ୍ଚିବା। ଆଉ ମେଘୁଆ ପାଗ ହେଇଛି, ବଢ଼ିଆ ଲାଗୁଛି ଆକାଶରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୂଆପାଟଣା। ଗାଡ଼ି ଏଇଠି ସାଇଡ଼୍ କରିବା, ଯିବା। ସେଇଠି କ'ଣ ଗୋଟେ ଖୋଲିଛି ନୂଆ। ନାଇଁ, ଏଠି କ'ଣ ଖୋଲିଛି, ଏମ୍ ବାଜାର। ହେଲା, ଏମ୍ ବାଜାରକୁ ଯିବା। ଆଉ କ'ଣ କଲ? ଆରେ, ଏମ୍ ବାଜାର ଆଗ ଚାଲ ଯିବା, ବ୍ୟସ୍ତ କାହିଁ ହଉଛ? ନୂଆ ଖୋଲିଛି ଏବେ।
ଦେଖିଆ।
ଭଲ।
ଏମ୍ ବଜାର କେମିତି ଅଛି?
ଭଲ ଭଲ ଥିବ କାଳେ।
ଏମ୍ ବଜାରରେ ବଢିଆ ମିଳୁଛି। ମୁଁ ଯାଇକି ଡ୍ରେସଟା ହେଠୁ ଆଣିଥିଲି।
ଆଉ? କୋଉଠୁ?
ଏଇଠୁ, ଏମ୍ ବଜାର।
ଆଜ୍ଞା।
ଏମ୍ ବଜାରରୁ ବଢିଆ ବଢିଆ ଡ୍ରେସ୍ ମିଳୁଛି।
କିଛି ଜାଣୁନି।
ଗଣେଶ ପୂଜା ପାଇଁ ମୁଁ ଆଣିକି ଆସିବି।
ଆହାନାର ଟ୍ୱିଙ୍କଲର ଆଗରେ ଯାଉଛନ୍ତି, ତାଙ୍କ ସାଙ୍ଗରେ ସ୍କୁଲରୁ ନେଇକି ଆସିଛି। ଡ୍ରେସ୍ କିଣିବେ, ଏଇ ଏମ୍ ବଜାରରୁ ନେବା। ଦେଖିବା ଆଜି ଏମ୍ ବଜାରରେ। ଆଉ ତ ଆକ୍ଚୁଆଲି ଆଜି ଏମ୍ ବଜାରରେ ଦେଖିବା ଆଉ କ'ଣ କେମିତି ନୂଆ ଡ୍ରେସ୍ ମିଳୁଛି। ଆଉ ଗାଡ଼ି ଆସୁଛି ଦେଖିକି। ଗାଡ଼ି ଆସୁଛି, ବାସ୍ ଚାଲ ଗୋଟେ ଉପରେ ଯିବା। ଆଉ କ'ଣ? ହଁ, ଉପରକୁ ଏମ୍ ବଜାର ଚାଲ ଚାଲ। ହୁଁ। କିଡ୍ସ ଉପରେ ନା କ'ଣ କହୁଛ? ଏପଟେ ଦେଖିବା, କିଡ୍ସ ଦେଖ, ତିନିଟା ଜାଗା ଅଛି ନା। ଚାଲ, ଖାଲି ଖେଳନା, ପିଲାଙ୍କର ଖେଳନା।
ହଁ ଆଜ୍ଞା।
ଚାଲ ଚାଲ, ଗାଡ଼ିରେ ବସିକି ଦେଖିବ, ଚାଲ, ଆରାମରେ ଚାଲ।
ଆହାନାର ଟୁଇଙ୍କିଲ ଆସିଥିଲେ, ଖାଲି ଖେଳନା। ତାଙ୍କର କ'ଣ ଅଛି? ଡ୍ରେସ୍ ନେବା କଥା ଗଣେଶ ପୂଜା ପାଇଁ, ଖାଲି ଖେଳନା। ଆଉ ହଁ। ଖାଇନ କିଛି, ପିଇଦିଅ, ଖୋଲିକି ପିଇଦିଅ। ଡ୍ରିଙ୍କ କୋଲ୍ ନା ଗୋଟେ ନୂଆ ଜିନିଷ।
ଜେଲି ଅଛି।
ଜେଲି ଅଛି ଭିତରେ। ହଉ, ପିଅ। ଏବେ ଆମେ ପହଞ୍ଚିଗଲୁ ଅଳକା ଫ୍ରଣ୍ଟରେ। ଚାଲନ୍ତୁ, ଅଳକାରେ ଦେଖିବା ଡ୍ରେସ୍ କ'ଣ ଅଛି। ଅଳକା ଭିତର ଏଣ୍ଟ୍ରି କରିବା।
ବାବା, ମୁଁ ଉପରେ ଅଛି।
କ'ଣ?
ଏଇଠି ଅଛି।
କ'ଣ ପିଉଛ? ଡ୍ରିଙ୍କ କୋଲା। ପିଇ ଚାଲ, ପିଇ ଚାଲ। ଡ୍ରେସ୍ ଦେଖୁଛି ଆଉ ହେଲା। ହଁ, ପିଇ ଚାଲ। କହିବ ଡ୍ରେସ୍ ଦେଖୁଛି, ଯିବା ନେଇକି ପଳେଇବା ଶୀଘ୍ର। କଲର୍ ଦୁଇଟା ଭଲ ହେଇଛି ଯେ, ଏଇଟା କିନ୍ତୁ ମିଶି ଯାଇଥାନ୍ତା। ଆଉ ଚାଲ। ପ୍ୟାଣ୍ଟଟା ଏକା କଲର୍ ଆଉ ମୋର ହେଇଯାଇଛି ଷ୍ଟ୍ରେଚେସ୍। ହଁ, ଚଳିବ।
आपके सामने
ତ ଆକ୍ଚୁଆଲି ଆମର ଏବେ ଡ୍ରେସ୍ କିଣା ସରିଲା ଆଉ ଆମେ ଏବେ ଘରକୁ ବାହାରିଲୁ। ଚାଲନ୍ତୁ ପହଞ୍ଚିବା। କାଲି ଯେହେତୁ ଗଣେଶ ପୂଜା, ଆମର ମୂର୍ତ୍ତି ସବୁ କଲର୍ ଚାଲିଥିବ, ପାଖାପାଖି ଅଲମୋଷ୍ଟ ହେଇଯିବ। ଆଜି ରାତିରେ ବି କଲର୍ ହେବ। ଆଉ ଚାଲନ୍ତୁ ଦେଖିବା ଆମର କେତେ ପରସେଣ୍ଟ ମୂର୍ତ୍ତି କଲର୍ ସରିଲାଣି। ଆଉ ଆଗରେ ଦେଖିବା ଅତିଥି ରେଷ୍ଟୁରାଣ୍ଟଟା ଅଛି।
ଅତିଥି ଖାଇବ।
କ'ଣ ନେଇଯିବା ଗୋଟେ ଖାଇବା ପାଇଁ ଘରକୁ। ଆଉ ଭେଜ୍ ବିରିୟାନୀ ଯଦି ହେଇଥାନ୍ତା ବି ହାଫ୍ଟା ନେଇଯାଇଥିଲେ ହେଇଥାନ୍ତା। ଭୋକ ଲାଗିଲାଣି ମୋତେ ଜୋରସେ।
ଭେଜ ଖାଲି ବିରିୟାନୀ ଆଉ ମତେ ଭୋକ ଲାଗିଲା ଖାଲି ଭେଜ ବିରିୟାନୀ।
ଚାଲ ଦେଖିବା। ଆଉ କ'ଣ ଖାଇବି ଲୋ? ତୁ କ'ଣ ଦଉନୁ ଖାଇବାକୁ?
ମତେ ବିରିୟାନୀ ଭଲ ନୁହେଁ, ମତେ ବିରିୟାନୀ ଭଲ ନୁହେଁ।
ଆଉ ତୋତେ କ'ଣ ଭଲ କହୁନ?
ମତେ ଭଲ ଆଉ ସବୁ, କିନ୍ତୁ ବିରିୟାନୀ
କ'ଣ ଭଲ କୁହ? କ'ଣ ତମକୁ ଭଲ କୁହ?
ବିରିୟାନୀ ମତେ ଭଲ ନୁହେଁ। ମତେ ସବୁ ଭଲ, ମତେ କିନ୍ତୁ ବିରିୟାନୀ ଭଲ।
ଆଉ
ହଁ।
ସେ ହେଇନି ବୋଧେ, ଦେଖିବା କ'ଣ ହେଇଛି।
ମତେ କି
ତ ଏଇଠି ଆମେ ଏବେ ଅଛୁ ଅତିଥିରେ, ନାଇଁ କି? କ'ଣ କହୁଛୁ? ନା, ଉପରକୁ କାହିଁ ଯିବ? ଏଇଠି ବସିକି ପିଉନୁ। ହଁ, କ'ଣ କହିଲ?
ଚାଲ ଟିକେ। ଚାଲ।
ନା, ଏଇଠି ବସ। ଉପର କ'ଣ ସେ ଯେଉଁ ଚିତ୍ର ହେଇଛି ବୋଲି? ଏ ଆହାନା ହେରିକା ଉପରକୁ ଗୋଟେ ବୁଲି ପଳେଇଲେଣି। ଚାଲନ୍ତୁ ଦେଖିବା। ଆରେ, ଏଠି କ'ଣ କରୁଛ? କ'ଣ କରୁଛ? କାହିଁକି? ତମେ କ'ଣ ଖାଇଲ କି? ମରା ହେଇନି ସେଥିପାଇଁ।
ହେଇଗଲା।
ମରା ହେଇଯିବ।
ମାରିଦେଲ।
ହେଁ, କ'ଣ ପାଇଁ ମରା ହେଇଛି ବୋଧେ ବା?
ମାରିଦେଲ।
ନାଇଁ, ମରା ହେଇନି। ଲାଇନ୍ ନାହିଁ ବା, ତାଙ୍କର କରେଣ୍ଟ ନାହିଁ, ନହେଲେ ପବନ ହୁଅନ୍ତାନି। ଏୟାର ଅଟୋମେଟିକ୍ ହ୍ୟାଣ୍ଡସ୍ କ୍ଲିଅର୍ ଯେ ଏଇଟା ପବନ ଇଏ ନାହିଁ, କରେଣ୍ଟ ନାହିଁ, ସେଥିପାଇଁକା ଇଏ ଏଟା ଏମିତି ସଜା ହେଇଛି। ସେଥିପାଇଁ ଆହାନା ଆସିକି ବୁଲିଲାଣି ଉପରେ। ଆକ୍ଚୁଆଲି ଦେଖ, କେବେଠୁ ମସଲା କୋଲ୍ଡ ଡ୍ରିଙ୍କସ୍ ଲୋକ ପିଇକି ଗଲେଣି, ୟାକୁ ଗ୍ଲାସ୍ ଦେଖନ୍ତୁ କେଉଁ ହିସାବରେ ଅଛି, ମାନେ ୱାଶ୍ ହେଇନି। ଥର ହାତ ମାରନା।
ମୁଁ ଏଇଥର ପିଇଥିଲି। ଏଇଟା।
ତ ଯେଉଁଥିରେ ପିଇଥିଲ କ'ଣ ତମେ ଏଇଟା ମନେ ରଖିଛ?
ହଁ।
ସେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଇଛନ୍ତି ଲୋକ, ଏପର୍ଯ୍ୟନ୍ତ ୱାଶ୍ ହେଇନି। ସେଇଥିପାଇଁ ମୁଁ ଏବେ ଅର୍ଡ଼ର କରିଥିଲି ଆକ୍ଚୁଆଲି ପିଇବା ପାଇଁ, ପାର୍ସଲ୍ ନେଇଯାଉଛି ମୁଁ, କିନ୍ତୁ ପିଇବିନି, ଘରେ ଗଲେ ପିଇବି ବନେଇକି। କାରଣ ଯେଉଁ ପ୍ରକାର ଏମିତି ଦେଖାଯାଉଛି, ଇଚ୍ଛା ହେଉନି ଦେଖିବାକୁ। ସେମିତି ଧୋଇଲେ ବି ୱାସିଂ କରୁଛନ୍ତି ଗ୍ଲାସ୍ ଯେଉଁଠି, ମୋତେ ଦେଖିକି ତ ସେ ଜାଗାଟା ଆକ୍ଚୁଆଲି ପିଇବା ପାଇଁ ଇଚ୍ଛା ହେଲାନି। ଘରକୁ ନେଇଯିବି, ଘରେ ଗଲେ ଥମ୍ସଅପ୍ ଗୋଟେ ନେଇକି କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ପିଇବା।
ଆମର ଗୋଟେ ଗ୍ଲାସ୍ ନାହିଁ, ସେଥିରେ ଗୋଟେ ଲେମ୍ବୁ ଟିକେ ଚିପୁଡ଼ିକି ଆଉ ଟିକେ ଫାଇ ଲଗେଇକି ଟିକେ ଲଗେଇଦବା ଗ୍ଲାସରେ ଆଉ।
ଚାଲ। ହଁ, ଆମେ ବନେଇକି ପିଇବା। ତ ମୁଁ ଏବେ ଅଛି ନୂଆପାଟଣାର ଖୁସି ବାଜାର ଆଗରେ ଗୋଟେ ଏଇଠି ବଢ଼ିଆ ଅଛି ବେକରୀ ସପ୍, ଆଉ ସେଇଠି ଦେଖିବା ଟିକେ ଖାଇବା। ଆଉ ଭାବୁଛି ପେଟିସ୍ ଗୋଟେ ଖାଇବି। ଆଉ ପେଟିସ୍, ପେଟିସ୍, ହଁ,
କଣ? ଅଲ୍ ବେକରୀ। ହଉ ଚାଲୁନ।
ଅଲ୍ ବେକରୀ। ଆହାନା ବି ଆସିଛି ଆଗରେ। ଚାଲ। କଫି ମିଲ୍କଶେକ୍ କଣ ପିଇବ?
କଣ?
କଣ ପିଇବ?
ଏମିତି
କଫି ମିଲ୍କଶେକ୍ ପିଇବ?
ହଁ।
ହଉ, ଠିକ୍ ଅଛି। ଆଉ ମୁଁ ବାଦାମ ମିଲ୍କଶେକ୍ ମଗେଇଛି, ବାଦାମ, କେଶର ବାଦାମ।
ଆଉ
ପିଅ, ସବୁ ଆଇଲା, ଖାଅ ପିଅ ଯାଅ।
ସେ ହେଲା।
ରେଡ଼ି, ସବୁ ଆଇଲା। ଧର ଧର, ଏଇଟା ଧର ଜଣେ।
କୋଉଟା?
ରେଡ଼ି। ଷ୍ଟୁଲ୍ ନେଇ ଆସ, ରହିଥା, ମୁଁ ଷ୍ଟୁଲ୍ ନେଇ ଆସୁଛି ଭାଇ ଗୋଟେ। ହଁ, ନିଅ, ଖାଅ, ରଖି ଖାଅ, ସମସ୍ତେ ଖାଅ।
ଗ୍ଲାସ୍ ଗ୍ୟାପ୍ ରଖିଦିଅ।
ଖାଅ। ତା ଗରମ ହେଇଛି, ଟିକେ ରହିଯାଅ, ଟିକେ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ସିଏ ଟିକେ ବାତି ଅଛି ଆଉ ସେ ଛୋଟ ପିଲା ଟିକେ ତମଠୁ ସେଇଠି ଯୋଉ ସେତେ ବି ତାତିନି, ଆଉ ଟିକେ ଥଣ୍ଡା ହେଇଯିବ, ଖାଇବ। ନା, ଏ ତ ଲମ୍ବୁଛି କେତେ ଚିଜ୍ ଗୁଡ଼ା। ହଁ, ଏତେ ଚିଜ୍, ତମେ ଚିଜ୍ ଖାଇଦିଅ। ଆଉ ମୁଁ ତ ଏତେ ଚିଜ୍ ଖାଇବିନି। ଧର, ଖୋଲିବ ଆଉ ହେଲେ ଖାଅ, ଧରିକି ଖାଅ, କିଛି ଅସୁବିଧା ନାହିଁ। ପରେ କେଚପ୍ ତ ଅଛି ତ, ଖୋଲିବା କ'ଣ କେଚପ୍। କଫି ମିଲ୍କଶେକ୍, ବାଦାମ ମିଲ୍କଶେକ୍। ହଉ, ଓକେ। ସେଠୁ ଷ୍ଟ୍ରଟା ଆଣି ଦି ଜଣ ପିଇଦେବ ଆଉ। ଆନା ପିଉଛି କଫି ମିଲ୍କଶେକ୍। ଆନା ପିଉଛି କଫି ସେକ୍ ନା, କଫି ସେକ୍।
ଭଲ ତ?
ହୁଁ।
ଭଲ।
ହୁଁ।
ଚକୋଲେଟ୍ ତାର।
ହୁଁ। ପିଇଦେ, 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 ପିଇଦେ। ହଁ। ଖାଇସାରିଲା, କଫି ସେକ୍ ପିଇଲା, ବାହାରିବା ଘରକୁ। ଏ ଟୁଇଙ୍କଲି ଖାଉଛି ଆଉ। ଖାଇଦେ, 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 ପଡ଼ିବ, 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 ଖାଇଦେ, ଆରାମରେ ଖାଇବ। ତ ଆମେ ଏବେ ଥିଲୁ A1 bakery ସପ୍ରେ, ପିଜା ଖାଇଲୁ ଆଉ ସେମାନେ ପିଇଲେ କ'ଣ? ତମେ ପିଇଲ ହାନା?
Coffee, coffee.
Coffee shake. ଆଉ ମୁଁ ପିଇଲି ବାଦାମ ଆଉ କେଶର ସେକ୍। ତ ବାହାରିଲୁ ଏବେ ଆମେ ଘରକୁ, କାରଣ ପାଖାପାଖି 2ଟା 5 ବାଜିଗଲାଣି। ତ ପାଖାପାଖି 2ଟା 5 ବାଜିଗଲାଣି। ଏବେ ଗଲେ ଘରେ ଏମାନେ ଟିକେ ରେଷ୍ଟ ନେବେ, ପୁଣି ଟ୍ୟୁସନ୍କୁ ବାହାରିବେ 5ଟାରେ। ଚାଲନ୍ତୁ ଆମେ ବାହାରି ଯିବା। ତା ପୂର୍ବରୁ ଅତିଥିରେ ଅର୍ଡ଼ର ଦିଆହେଇଥିଲା, ସେଇଠୁ ଆମେ ଅର୍ଡ଼ରଟା ଖାଲି ରିସିଭ୍ କରିବା, ଘରକୁ ନେଇକି ବାହାରିବା। ଚାଲନ୍ତୁ।
କେତେଟା ହେଲାଣି? 240।
ତ ଚାଲନ୍ତୁ ଯିବା, ଅତିଥିରୁ ନେଇକି ଆସିବା ପାର୍ସଲ, କାରଣ ମୁଁ ଅର୍ଡ଼ର କରିନଥିଲି। ଏବେ ନେଇ ଆସିବା, ଘରକୁ ବାହାରିବା। ଏଇଟା ହେଉଛି ନୂଆପାଟଣାରେ ଅତିଥି, ଆସିଲେ ଆପଣମାନେ ଖାଇପାରିବେ। ମୁଁ ଏବେ ଥିଲି ଅତିଥିରେ। ଚାଲନ୍ତୁ ବାହାରିଲି ଏବେ ଘରକୁ। ଆଉ ବର୍ଷା ଆସିଲାଣି, ଆଉ ଘରେ ବି ଶୀଘ୍ର ପହଞ୍ଚିବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଖଡ଼ା ଘର ସାମ୍ନାରେ। କ'ଣ କହୁନୁ? ଆଉ କ'ଣ କହୁନୁ? ତୁ ଅଧା ମୁଁ କହିଲି, ତୁ କହିବୁ ନା ଆଉ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଖଡ଼ା ଘର ସାମ୍ନାରେ। ଏଠି ଆମର ଚାଲିଛି ମୂର୍ତ୍ତି କଲର୍ କାର୍ଯ୍ୟକ୍ରମ। କ'ଣ ଆଉ କ'ଣ କହ, କହିବା କଥା? ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, କହୁନୁ, କ'ଣ କହୁନୁ, କହ। କିଛି ବୁଝୁନ ମାନେ ତମେ ତ ଖାଲି କଲେ ଯାଇଥିଲ, ଆମକୁ ପକେଇ ଦେଇକି ଅନ୍ଧାରେ ସାରଙ୍କୁ ଯାହା କରିକି ଯାଇଥିଲ। ଛାଡ଼ ଛାଡ଼। ମୂର୍ତ୍ତି କିଛି ଏଇଭଳିଆ ଆଉ ଦେଖିବା, ପୁରା କଲର୍ ସରିଲେ ରଖିବା ଆଉ କେମିତି ଦେଖାଯାଉଛି। ବଇଁଶୀ ବାଜିଲା କାର? ହଉ, କଦମ୍ବ ମୂଳେ ବଇଁଶୀ ବାଜିଲା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ସହିତ ଆଉ ଗୋଟେ ନୂଆ ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye.